ନାଇଁ ଇଏ। ଟିକେ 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 କଟେଇ ପଟଲ।
ଓମ୍ ଶାନ୍ତି। ଆଜି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋରଡ଼ା ସେବା କେନ୍ଦ୍ରର ନୂତନ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି। ବଡ଼ ସୁନ୍ଦର ହଲ୍ଟିଏ ତିଆରି କରାଯାଇଛି, ଯେଉଁଠି ଲୋକାଲ ଭାଇ ଭଉଣୀମାନେ ଆସି ବସିକି ଜ୍ଞାନ ଯୋଗ କରିପାରିବେ। ଏଠି ମେଡ଼ିଟେସନ୍ ହେବ, ଜ୍ଞାନ ଯୋଗର ଶିକ୍ଷା ଦିଆଯିବ, ଜୀବନକୁ କେମିତି ଆମେ ଶୁଦ୍ଧ ପବିତ୍ର କରିପାରିବା ତା ପାଇଁ ଶିକ୍ଷା ଦିଆଯିବ। ତ ସେଥିପାଇଁ ବଡ଼ ସୁନ୍ଦର ଢଙ୍ଗରେ ଭଉଣୀମାନେ ଇଏ ଆଶ୍ରମଟିକୁ ତିଆରି କରିଛନ୍ତି। ବିଶେଷ କରିକି ଆଧରେ ଏଇ ହଲ୍ଟି ବହୁତ ଭଲ ତିଆରି ହେଇଛି। ବହୁତ ଭଲ ସଂଖ୍ୟାରେ ଆଜି ଭାଇ ଭଉଣୀମାନେ ଏଠି ଯୋଗ ଦେଇଛନ୍ତି। ପାଖାପାଖି 1000 ଭାଇ ଭଉଣୀ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଦୌଡ଼ି ଦୌଡ଼ିକି ଏଠିକି ଆସିଛନ୍ତି। ଆଉ ବହୁତ ଭାଇ ଭଉଣୀମାନେ ରାଲିରେ ଯାଇସାରିଲେଣି, ତାକି ପୁରା ଯେଉଁ ସୋରଡ଼ା ଜାଗା ଅଛି, ସ୍ପେଶାଲି ମାର୍କେଟ ଏରିଆ ଅଛି, ତା ଦେହରେ ଯାଇକି ଜନ ଜନଙ୍କୁ ସନ୍ଦେଶ ଦେବେ କି ପରମାତ୍ମା ଶିବଙ୍କର ଶିବଶକ୍ତି ଇଏ ଧରାପୃଷ୍ଠକୁ ଆସିଗଲେଣି ଆଉ ସିଏ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନ, ଦିବ୍ୟ ଚେତନା ଦେଉଛନ୍ତି। ମନକୁ କେମିତି ଶୁଦ୍ଧ କରିବା, ଜୀବନକୁ କେମିତି ପବିତ୍ର କରିବା, ଟେନସନ୍ ଫ୍ରି ଲାଇଫ୍ କେମିତି ଜିଇପାରିବା, ଏ ସଂସାରରେ ରହିକିରି ଘର ଗୃହସ୍ଥରେ ରହିକି ଆମେ କେମିତି ପଦ୍ମଫୁଲ ଭଳିଆ ରହିପାରିବା, ତାର ଜ୍ଞାନ ଦେବାକୁ ପରମାତ୍ମାଙ୍କର ଇଏ ସନ୍ଦେଶ ପୁତ୍ର ପୁତ୍ରୀମାନେ ଆସିଛନ୍ତି। ଆଉ ସେସବୁ ରାଲି ବି ଚାଲିଛି। ଆଉ ଏଠି ଯେଉଁ ବାବାଙ୍କର ହଲ୍ ତିଆରି ହେଇଛି, ପବିତ୍ର ସ୍ଥାନ, ବାବା କହୁଛନ୍ତି ହେଉଛି ଶିବାଳୟ, ଦିବ୍ୟ ସ୍ଥାନ, ପବିତ୍ରତାର ସ୍ଥାନ। ଯେଉଁ ବି ଆତ୍ମା ଏଠିକି ଆସିବେ, ତାଙ୍କ ମନୋବୃତ୍ତି ନିର୍ମଳ ହେବ, ପବିତ୍ର ହେବ, ତାଙ୍କ ମନରୁ ଅପବିତ୍ରତା ଦୂରକୁ ଚାଲିଯିବ ଆଉ ସେମାନେ ଗୋଟେ ସୁନ୍ଦର ଜୀବନ ଯାପନ କରିପାରିବେ। ସେଥିପାଇଁ ଇଏ ହଲ୍ଟି ବନା ହେଇଛି। ଆଉ ଆ ଦେହରେ ବହୁତ ମହାରଥୀ ଭାଇ ଭଉଣୀମାନେ ବି ଆସିଛନ୍ତି। ଆମର ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁଟା ବଡ଼ ସେଣ୍ଟର ଅଛି, ବଡ଼ ବଜାର ସେଣ୍ଟର, ସେଠୁ ବାସନ୍ତୀ ଦିଦି, ମାମି ଦିଦି ଆସି ପହଞ୍ଚିଛନ୍ତି। ଆମର ଯେଉଁ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟର ଯିଏ ମୁଖ୍ୟ ସଞ୍ଚାଳିକା ଆମର ମିନି ଭଉଣୀ, ସେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ଆଉ ସବୁ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ସ୍ଥାନରୁ, ବ୍ରହ୍ମପୁରରୁ, କିଏ ଇଏ ମୁଣ୍ଡମରେଇରୁ, କିଏ ପୋଲସରାରୁ, ଅଲଗା ଅଲଗା ସ୍ଥାନରୁ ସବୁ ଭାଇ ଭଉଣୀମାନେ ଆସିଛନ୍ତି। ନିଜର ଦୈନନ୍ଦିନ ଜୀବନର ସବୁ କାମକୁ ପଛରେ ଛାଡ଼ି କେମିତି ସଂଗଠନରେ ଯାଇକି ଏକାଠି ହେବା, ମହାନ ଆତ୍ମାମାନଙ୍କର ଦର୍ଶନ ମଧ୍ୟ ହେବ, ସଂଗଠନରେ ଆନନ୍ଦ ଆସିବ। ଆଉ ଏ ଯେଉଁ ପୁଣ୍ୟ ପବିତ୍ର କାର୍ଯ୍ୟ ବାବାଙ୍କର କରାଯାଇଛି, ଯେଉଁ ଗୃହ ନିର୍ମାଣ କରାଯାଇଛି, ହଲ୍ଟି ବିଶେଷ କରିକିରି, ତ ତାର କେମିତି ଉଦ୍ଘାଟନ ହେବ, ସେଥିପାଇଁ ସମସ୍ତେ ଆସିଛନ୍ତି। ତ ଏଠି ରାଜଯୋଗର ଶିକ୍ଷା ଦିଆଯିବ। 7 ଦିନର ଗୋଟେ କୋର୍ସ ରହେ। ତାପରେ ସବୁଦିନେ ସକାଳେ ଆସିକିରି ମେଡ଼ିଟେସନ୍ କରନ୍ତି ଭାଇ ଭଉଣୀମାନେ। ତାପରେ ମୁରଲୀ କ୍ଲାସ୍ ହୁଏ, ଯେଉଁଟା ଆଧ୍ୟାତ୍ମିକ ଡିସ୍କୋର୍ସ ସବୁଦିନର ଥାଏ, ସେଇଟା କରାଯିବ। ସକାଳ ସନ୍ଧ୍ୟାବେଳେ ଯେଉଁ ବି ସମୟ ଭାଇ ଭଉଣୀମାନେ ଆସିବେ ଆଉ ସେଇଠି ଆଧ୍ୟାତ୍ମିକ ଚେତନା ନେଇକି ଯାଇପାରିବେ। ତ ଏଇଆ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ଭାଇ ଭଉଣୀମାନେ ତ ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି, ଦେଖୁଛନ୍ତି, ମା ଭଉଣୀମାନେ, ଛୋଟ ପିଲାମାନେ ସମସ୍ତେ। ଓମ୍ ଶାନ୍ତି।
ବୁନ୍ଦି ନାଇଁ ଇଏ? ଟିକେ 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 କଟି ପୋଟଳ, କଟି ପୋଟଳକୁ ପନିର। କ'ଣ?
ଡାଲି, ଡାଲି।
ଡାଲି। ଏଇଟା କ'ଣ ଭାଇ? ପାଏସ, କ୍ଷୀରି। କେତେ ଲୋକ ପାଇଁ ହେଇଛି? 1000 ଲୋକ ପାଇଁ? 500।
ହେଇଗଲାଣି ଟିକେ।
ଖଟା। ଏଇଟା ହେଉଛି ଆମର ଘାଣ୍ଟ ତରକାରୀ।